ରାଧେ ରାଧେ। ଆମେ ଆସିକି ମଥୁରାରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ରୁମ୍ରେ ଟିକେ ରେଷ୍ଟ କରିଥିଲୁ। ରେଷ୍ଟ କରିକି ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଥିଲୁ ବୁଲିବା ପାଇଁ। ଏଇଠି ଗୋଟେ ମନ୍ଦିର ଅଛି, ଯେଉଁଟା ଆମେ ଆଗରୁ ଜାଣିନଥିଲୁ। ଆମର ଜଣେ ଫ୍ରେଣ୍ଡ କହିଲେ କି ସେଠିକି ଯାଅ ଆଉ ଗୋଟେ ଜାଗାରେ ବହୁତ ସାରା ମନ୍ଦିର ବୁଲିକି ଆସିବ ଆଉ ବହୁତ ଭଲ ଲାଗିବ। ତ ସେଇଠିକି ଆମେ ବାହାରିଥିଲୁ। ଇ ରିକ୍ସା ନେଇଥିଲୁ, ଇ ରିକ୍ସାରେ ବାହାରି ପଡ଼ିଲୁ ମନ୍ଦିରକୁ। ତାପରେ ଏଇଠି ଆମେ ଯେଉଁ ମନ୍ଦିର ଯେଉଁ ନାଁ ହେଉଛି ତାର ଚାରଧାମ। ତ ସେଠି ପହଞ୍ଚିଲା ପରେ ଟୀକା ଲଗାଇବା ପାଇଁ ବହୁତ ଜଣ ରୁହନ୍ତି, ତ ସେମାନେ ଲଗାଉଥାନ୍ତି, ତ ଆମେ ବି ଲଗେଇଦେଲୁ। ଲଗେଇଲା ପରେ ଏଇଠି ଏଣ୍ଟ୍ରି କରିବା ପାଇଁ ଆମେ ବାହାରେ ଠିଆ ହେଇଥିଲୁ। ଟିକେଟ୍ କାଟିବା ପାଇଁ ହଜବେଣ୍ଡ ଯାଇଥିଲେ, ତ ସେ କାଟିକି ଆସିଲେ। ତ ଆମେ ଏବେ ଏଣ୍ଟ୍ରି କଲୁ ଭିତରକୁ। ଆଉ ବାହାରୁ ନା, ବାହାରୁ ଦୁର୍ଗା ମାଙ୍କର ମୂର୍ତ୍ତି, ହନୁମାନଙ୍କର, ଆଉ ଗୋଟେ ଶିବ ମୂର୍ତ୍ତି ବହୁତ ଦୂରରୁ ହିଁ ଦେଖାଯାଏ। ତ ଏଠି ପହଞ୍ଚିଲା ପରେ ବହୁତ ସୁନ୍ଦର ଆକ୍ଚୁଆଲି ଜାଗାଟା ବହୁତ ଥିଲା। ତ ଏଠି କିଛି ସମୟ ବୁଲିଲୁ। ଏଇଠି ନା ଓଡ଼ିଆ ବହୁତ ଥିଲେ। ଆମକୁ ବି ମାନେ ଆମ ଗାଁ ପାଖର ଓଡ଼ିଶାର ବହୁତ ଜଣ ମିଳିଥିଲେ ଆଉ ସେମାନଙ୍କ ସହିତ ଆମେ ଟିକେ ଗପସପ ବି ହେଉଥିଲୁ। ତ ଏଠି ବୁଲାବୁଲି କଲୁ। ମାନେ ଗୋଟେ ଜାଗାରେ ଯେହେତୁ ସବୁ ମନ୍ଦିର ଅଛି, ବୈଷ୍ଣୋ ଦେବୀ ଅଛନ୍ତି, ଶିବ ଠାକୁର ଅଛନ୍ତି, ଆମର ଶନିଦେବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମାନେ ସବୁ ଠାକୁର ଗୋଟେ ଜାଗାରେ। ମାନେ ଯେଉଁ କୁହନ୍ତିନି ଚାରଧାମ ଦର୍ଶନ ଗୋଟେ ଜାଗାରେ, ସେଇଆ ହେଉଛି ଏଇଠି। ବହୁତ ବଢ଼ିଆ ଲାଗିଥିଲା। ବୁଲି ବୁଲି ସବୁ ମନ୍ଦିର ଗୋଟେ ଗୋଟେ କରିକି ଦେଖିଥିଲୁ। ଆଉ ମନ୍ଦିର ଗୁଡ଼ାକ ନା ବହୁତ ସୁନ୍ଦର ବି ବନେଇଥିଲେ। ମାନେ ଲାଗୁଥିଲା କି ମାନେ ବହୁତ ମାନେ ଆତ୍ମାକୁ ଶାନ୍ତି ମିଳିଲା ଟାଇପ୍ର ମନ୍ଦିର, ବହୁତ ଭଲ ଲାଗୁଥିଲା। ସାଇଡ଼୍ରେ ଏଇଠି ଗୋଟେ ମ୍ୟୁଜିୟମ୍ ଟାଇପ୍ର ବନେଇଥିଲେ, ଯେଉଁଠିକି ମନ୍ଦିର କେମିତି କ'ଣ ବନା ହେଇଛି, କେମିତି ଷ୍ଟାର୍ଟ ହେଇଥିଲା, କ'ଣ ସବୁ କିଛି ସେଠି ଦେଖିବାକୁ ମିଳେ। ତ ଏଠି ଆମେ ବୁଲାବୁଲି କଲୁ। ଏଠି ଯେଉଁ ଗାଈମାନଙ୍କୁ ରଖିବା ପାଇଁ ଆଶ୍ରମ ଗୋଟେ ବନେଇଛନ୍ତି, ସେଇଟା ବି ଥିଲା। ତ ବଟ୍ ସେଇ ଭିତରକୁ କାହାକୁ ଛାଡ଼ୁନଥିଲେ, ଆଲାଉ ନଥିଲା। ଆମେ ଦୂରରୁ ଗାଈମାନଙ୍କୁ ଦେଖିଥିଲୁ। ଆଉ ଦେଖିଲା ପରେ ଆଉ ଯାହା ବାକି ଥିଲା ମନ୍ଦିର ବାହାରେ ବୁଲିଲୁ। ଏଇଟା ବହୁତ ବଡ଼ ଏରିଆରେ ଥିଲା, ତ ବହୁତ ଟାଇମ୍ ବି ଲାଗିଥିଲା। ଆଉ ସେଥି ଭିତରେ ଆମକୁ ବହୁତ ଭୋକ ଲାଗୁଥିଲା। ଭିତରେ ଭଲ ଗୋଟେ ସୁବିଧା ଅଛି କି କ୍ୟାଣ୍ଟିନ୍ ଗୁଡ଼ାକ ଅଛି ଖାଇବା ପାଇଁ। ତ ଆମେ ଏଇଠି ଗୋଟେ ସମୋସା ଆଉ ମ୍ୟାଙ୍ଗୋ ସେକ୍ ଏମିତି ସବୁ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଖାଇଲା ପରେ ପୁଣି ଆଉ ଯେଉଁ ଟିକେ ଟିକେ ଥିଲା ଜାଗା, ସେଇଟାକି ବୁଲିଲୁ। ଏଇଠି ଶିବ ପାର୍ବତୀଙ୍କର ଯେଉଁ ମୂର୍ତ୍ତି ଅଛି ନା, ସେଇଟା ରୋଟେଟ୍ କରୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଇଟା ଆମେ କିଛି ସମୟ ବସିଥିଲୁ। ବସିଲା ପରେ ଆମର ଅଲମୋଷ୍ଟ ବୁଲିବା ସରିଗଲା, ମାନେ ବୁଲିଦେଲୁ। ବାକି ଆଉ ଭିତରେ ଯଦି କିଛି ଥିବ ସାୟଦ ମିସ୍ ହେଇଥିବ, ବଟ୍ ପୁରାପୁରି ଆମେ ବହୁତ ଭଲ ଭାବରେ ବୁଲିକି ଦର୍ଶନ କଲୁ।